ଭୋଜି_ଖାଇ_ଫେରିବା_ବେଳେ_ବଜ୍ରାଘାତ, ମହିଳା ମୃତ, 9 ଗୁରୁତର ଆହତ। ଦେବଗଡ଼ରୁ ଆସିଛି ଏକ ହୃଦୟ ବିଦାରକ ଖବର। ଭୋଜି_ଖାଇ_ଘରକୁ_ଫେରୁଥିବା_ବେଳେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଲଗା ପଞ୍ଚାୟତର ମନୋହରପୁର ଗ୍ରାମ ନିକଟରେ ଘଟିଛି ଏକ ଦୁଃଖଦ ଘଟଣା। ସୂଚନା ଅନୁସାରେ, ବରଖୁଳ ଗ୍ରାମର କିଛି ଲୋକ ଏକ ଭୋଜି ଖାଇସାରି ଘରକୁ ଫେରୁଥିବା ବେଳେ ହଠାତ୍ ପାଗ ବଦଳି ଯାଇଥିଲା। ପ୍ରବଳ ବର୍ଷା ସହ ବଜ୍ରାଘାତ ହେବାରୁ 55 ବର୍ଷୀୟା ସାବିତ୍ରୀ ମୁଣ୍ଡା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଆଉ 9 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଛେଣ୍ଡିପଦା ଡାକ୍ତରଖାନାକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରିଆମାଳ ବ୍ଲକ ବୁଢ଼ାପାଳ ବିଜେପି ମଣ୍ଡଳ ସଭାପତି ଅନନ୍ତ କୁମାର ସାହୁ ଏବଂ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ପ୍ରତିନିଧି ତଥା ସାନଭାଇ ଅକ୍ଷୟ କୁମାର ବେହେରା ଛେଣ୍ଡିପଦା ଡାକ୍ତରଖାନାରେ ପହଞ୍ଚିଥିଲେ। ସେମାନେ ଆହତମାନଙ୍କୁ ଭେଟି ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଡାକ୍ତରମାନଙ୍କ ସହ ଆଲୋଚନା କରି ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ବର୍ଷା ଋତୁରେ ବଜ୍ରପାତ ସମୟରେ ଖୋଲା ସ୍ଥାନ ଏବଂ ଗଛ ତଳେ ନ ରହିବାକୁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଛି। Bureau report, Anukul TV.